ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ଶାସକ କିଏ? ପ୍ରଭୁ ଶ୍ରୀ ଜଗନ୍ନାଥ, ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ନା ମାହାଲ ମାଣ୍ଡା? ମାହାଲ ମାଣ୍ଡା ଗୋଟେ ହସିବାର ବିଷୟବସ୍ତୁ ନୁହଁ, ଗୋଟେ ପରିହାସର କଥା ନୁହଁ। 2 ଦିନ ହେଲା ସୋସିଆଲ ମିଡ଼ିଆରେ ଯେଉଁ ଶବ୍ଦ ଭାଇରାଲ କରୁଛି, ତାହା ହେଉଛି ମାହାଲ ମାଣ୍ଡା। ଅର୍ଥାତ୍ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା କରିଥିଲେ, ତା ଭିତରେ କିଛି ଲୋକଙ୍କ ପାଖକୁ ଓଡ଼ିଶା ମାନଚିତ୍ର ଥାଇକି ଆଡମିଟ୍ କାର୍ଡ ଆସିଛି, ଚଢ଼େଇ ମାନଚିତ୍ର ଥାଇକି ଆଡମିଟ୍ କାର୍ଡ ଆସିଛି। ପ୍ରାର୍ଥୀର ନାଁ ହେଉଛି ମାହାଲ ମାଣ୍ଡା, ବାପାର ନାଁ ହେଉଛି ମାହାଲ ମାଣ୍ଡା ପ୍ରୋ। ତେବେ ଇଏ କଥା କାହିଁକି ଘଟିଲା? ସଫେଇରେ କର୍ତ୍ତୃପକ୍ଷ କହିଛନ୍ତି, ଯେହେତୁ କମ୍ପ୍ୟୁଟର ଜେନେରେଟେଡ୍ I card ତିଆରି ହେଉଥିଲା, ଯିଏ ଯାହା ଇନପୁଟ ଦେଲା ସେଇ ଅନୁସାରେ ଆମେ I card ଦେଲୁ ଏବଂ ପରବର୍ତ୍ତୀ ସମୟରେ ତଦାରଖ କରିକି ହଲକୁ ଛାଡ଼ିଛୁ। ଅର୍ଥାତ୍ ମାହାଲ ମାଣ୍ଡା ପରୀକ୍ଷା ଦେଇନି। ଯେତେବେଳେ ଇଏ କଥା ଉଠୁଛି, ସେତେବେଳେ ଉଠୁଛି ଯେ ସ୍କ୍ରୁଟିନି କିଏ କରୁଥିଲା? କାରଣ ବର୍ତ୍ତମାନ ସମୟରେ ପାଖାପାଖି 500ରୁ 1000 ପିଲା ପ୍ରତିବାଦ କରିକି ବସିଛନ୍ତି ଯେ ସେମାନଙ୍କୁ ନ୍ୟାୟ ମିଳିନାହିଁ। ସେମାନେ ଯେଉଁ ଯୁକ୍ତି କହୁଛନ୍ତି, ସେମାନେ ତାଙ୍କ ଯୁକ୍ତିରେ ଯୁକ୍ତି ସଙ୍ଗତ। ଇଏ ଓଡ଼ିଶା, ଏଠି କେବେ କେବେ 7 ବର୍ଷ ପରେ ରିକ୍ରୁଟମେଣ୍ଟ ବାହାରିଥିଲା। ସେମାନେ ଦୀର୍ଘ 19 ମସିହାରୁ ଲଢ଼େଇ କରି ଆସୁଛନ୍ତି, ଓଡ଼ିଶାର ଗାଁ ଗହଳର ପିଲାମାନଙ୍କ ପାଇଁ ଶିକ୍ଷକର ଆବଶ୍ୟକତା ଅଛି, ଆମକୁ ଚାକିରି ଦିଅ, ବଡ଼ କଥା ନୁହଁ। ସରକାର ହୁଏତ କଥାକୁ ଡାଇଭର୍ଟ କରିବା ପାଇଁ ବୁଝାଇ ପାରନ୍ତି ଯେ କିଛି ମାଷ୍ଟର ଚାକିରି ପାଇଁ ଆସିଥିଲେ। କଥା ସେୟା ନୁହଁ। କଥା ହେଉଛି, ସରକାର ପାଖାପାଖି ପିଲା ନାହାନ୍ତି କହି 14,000 ସ୍କୁଲକୁ ବନ୍ଦ କରିସାରିଲେଣି। ପିଲା ନାହାନ୍ତି କାହିଁକି? ଯଦି ଆପଣ ସର୍ଭେ କରିବାକୁ ଯିବେ, ତେବେ ଅଭିଭାବକ କହିବେ ସ୍କୁଲରୁ ବିଛା ବାହାରୁଥିଲା, ସାପ ବାହାରୁଥିଲା, ଛାତରୁ ଚୂନ ଗଳୁଥିଲା, ଜଣିଏ ସାର୍ ଥିଲେ, କେବେ କେବେ ପିଅନ ହିଁ ପାଠ ପଢ଼ଉଥିଲା। ଇଏ ଭଳି ଅବସ୍ଥାରେ ଆମେ ଆଉ କ'ଣ ବା କରିଥାନ୍ତୁ? ନିଜ ଅପସନରେ, ନିଜ ଖୁସିରେ ସରକାରୀ ସ୍କୁଲ ଛାଡ଼ି ପିଲାଟା ବାହାରକୁ ଯାଉନି ପାଠ ପଢ଼ିବା ପାଇଁ ପ୍ରାଇଭେଟ ସ୍କୁଲକୁ। କାରଣ ଶିକ୍ଷା ଏଭଳି ଏକ ବୋଝ ହେଇଗଲାଣି ଓଡ଼ିଶାର ବା ଭାରତ ବର୍ଷର ସାଧାରଣ ନାଗରିକ ଉପରେ, ଯିଏ ଭୁକ୍ତଭୋଗୀ ସିଏ ହିଁ ଜାଣି। ଏବେ ବନ୍ଧୁଗଣ, ଏଇଠି ଗୋଟେ ଅନୁରୋଧ କରୁଛୁ, ଯଦି ଆପଣ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ପ୍ଲିଜ୍ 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 ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନେବେ। ତାଠୁ ଅଧିକା ସାହାଯ୍ୟ, ସହଯୋଗ, ସମର୍ଥନ ଦେବାକୁ ଚାହୁଁଥିଲେ ଏ ବାର କୋଡ଼ରେ ସ୍କାନ୍ କରିକି ଆପଣ ଆମକୁ ସାହାଯ୍ୟ, ସହଯୋଗ, ସମର୍ଥନ ଦେଇପାରିବେ। ଏବେ ଆସିବା ମୂଳ ବିଷୟ। ଶିକ୍ଷା ଏଭଳି ଏକ ବୋଝ ହେଇଗଲାଣି ଓଡ଼ିଶାର ବା ଭାରତ ବର୍ଷର ସାଧାରଣ ନାଗରିକ ଉପରେ, ଯିଏ ଭୁକ୍ତଭୋଗୀ ସିଏ ହିଁ ଜାଣିଛି। ସହରାଞ୍ଚଳରେ ଗୋଟେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇବା ପାଇଁ ଗୋଟେ ଆଭରେଜ ସ୍କୁଲର ମାସକୁ ଖର୍ଚ୍ଚ 10,000 ଟଙ୍କା। ସରକାରୀ ବ୍ୟବସ୍ଥାରେ ଚାକିରିରେ ମିଳେ 8ରୁ 10 ହଜାର ଟଙ୍କା। ପାଖାପାଖି ଲକ୍ଷେ ପିଲା କାମ କରୁଛନ୍ତି ଏ ବ୍ୟବସ୍ଥା ଭିତରେ। ଇଏ ସମୟ ଭିତରେ ଅତ୍ୟାବଶ୍ୟକ ହେଉଛି ସ୍କୁଲରେ ପାଠ ପଢ଼ା ଏବଂ ଶିକ୍ଷା ନାଗରିକର ମୌଳିକ ଅଧିକାର। ଯେ ପର୍ଯ୍ୟନ୍ତ ସମାନ ଧରଣର ଶିକ୍ଷା ପ୍ରତ୍ୟେକ ପିଲାଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରରେ ନାଗରିକର ସ୍ୱାଧୀନତାର ଅର୍ଥ କିଛି ନାହିଁ। ଗୋଟାଏ ପିଢ଼ି ଯଦି ଶିକ୍ଷିତ ହେଇଯିବ, ଗୋଟାଏ ପିଢ଼ି ଯଦି ଦେଶର ନାଗରିକ ତିଆରି କରିପାରିବ ମଣିଷ ବଦଳରେ, ତେବେ ଦେଶର ଅବସ୍ଥା ବଦଳିଯିବ। ଯଦି ଦେଶର ଅବସ୍ଥା ବଦଳିଯିବ, ତେବେ ଆଜି ଯେଉଁମାନେ ବଡ଼ପଣ୍ଡା ଦେଖେଇ ହେଉଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ମୂଳ ସମସ୍ୟା ହେଉଛି, ବୁଝି ରଖନ୍ତୁ, ଯେଉଁମାନେ ଆପଣ ଖବର ନିଅନ୍ତୁ, ସରକାରୀ ନୀତି ନିର୍ଦ୍ଧାରଣ କରନ୍ତି, ଆପଣ ଏମଏଲଏ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବାବୁ କୁହନ୍ତୁ, ବଡ଼ ବାବୁ ବି କୁହନ୍ତୁ, ମାନେ ଅତି ବଡ଼ ବାବୁ, ତୃତୀୟ ମହଲାର ବାବୁ କୁହନ୍ତୁ ବା ସଚିବାଳୟର ବଡ଼ ବାବୁ କୁହନ୍ତୁ, ଏମାନେ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭରଶୀଳ ନୁହନ୍ତି। ସେମାନେ ଚାହାନ୍ତି ନାହିଁ ତାଙ୍କ ଡ୍ରାଇଭର, ୱାଚମ୍ୟାନର ପିଲା ଯୋଉଠି ପାଠ ପଢ଼େ, ତାଙ୍କ ପିଲା ସେଇଠି ପାଠ ପଢ଼ୁ। ସେମାନେ ଚାହାନ୍ତି ନାହିଁ ତାଙ୍କ ଡ୍ରାଇଭର, ୱାଚମ୍ୟାନ, ସିକ୍ୟୁରିଟି ଗାର୍ଡର ପିଲା ଆସନ୍ତାକାଲି ବାବୁ ହଉ। ଇଏ ଅବସ୍ଥା ଭିତରେ ସମଗ୍ର ଭାରତ ସହିତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଗତି କରୁଛି। ତେଣୁ ମାହାଲ ମାଣ୍ଡା, ଆସିବା ମୂଳ ବିଷୟକୁ, ମାହାଲ ମାଣ୍ଡା ସେ କଥା ଉଠିଲା କାହିଁକି? ସରକାର ରିକ୍ରୁଟମେଣ୍ଟ ପାଇଁ ଗୋଟାଏ ପ୍ରାଇଭେଟ ଏଜେନ୍ସିକୁ ଦେଲେ କାର୍ଯ୍ୟ।
ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଲକ୍ଷ ଲକ୍ଷ ପିଲାଙ୍କୁ ଏକା ସମୟରେ ମାଟ୍ରିକ ପରୀକ୍ଷା କରେଇ ପାରୁଛି, କିନ୍ତୁ ଓଡ଼ିଶାରେ 7 ବର୍ଷ ପରେ ସରକାରଙ୍କ କହିବା କଥା ପ୍ରାୟ 90,000 ପିଲା ଆପ୍ଲାଏ କରିଥିଲେ, 20,000 ପିଲାଙ୍କୁ ଚାକିରି ଦେବେ ବୋଲି ସରକାର ବିଜ୍ଞପିତ କରାଇଥିଲେ। କିନ୍ତୁ ଏଭଳି ଏକ କମ୍ପ୍ୟୁଟରାଇଜ ବ୍ୟବସ୍ଥା ଗୋଟେ ଅଣ ଓଡ଼ିଆ ସଂସ୍ଥା ଦ୍ୱାରା କରାହେଇଛି, ଯୋଉଠି 130 ନମ୍ବର ରଖିଥିବା ପିଲାକୁ ସିଟ୍ ମିଳିଛି, 100 ନମ୍ବର ରଖିଥିବା ପିଲାଙ୍କୁ, 190 ନମ୍ବର ରଖିଥିବା ପିଲାକୁ ମଧ୍ୟ ସିଟ୍ ମିଳିନାହିଁ। ଏପରିକି ସରକାର କହୁଛନ୍ତି 20,000 ପ୍ରାର୍ଥୀ ଆମକୁ ମିଳିଲେ ନାହିଁ, ସେଥିପାଇଁ 18,000 ଆରାଉଣ୍ଡ ପିଲାଙ୍କୁ ଆମେ ନିଯୁକ୍ତି ଦେଲୁ।
ଅଯୋଗ୍ୟ ଆମେ କାହାକୁ କହିବା? କେତେ ପରସେଣ୍ଟର ଅଯୋଗ୍ୟ କହିବା? ତମେ ତ ନିଜେ ସାର୍ଟିଫିକେଟ୍ ଦେଇ କହିଛ ତମେ ସମସ୍ତେ ଯୋଗ୍ୟ। ଓଡ଼ିଶା ଶିକ୍ଷକ ଦକ୍ଷତା ଭିତ୍ତିକ ପରୀକ୍ଷାରେ ସମସ୍ତଙ୍କୁ ପାସ୍ କରିଛ। ଯେଉଁମାନେ ଅଛନ୍ତି, ଯେଉଁ 55,000, 56,000 ପରୀକ୍ଷା ଦେଇଛନ୍ତି, ଅଯୋଗ୍ୟ ବୋଲି ଆପଣ କେମିତି? ସେମାନେ ସ୍କ୍ରୁଟିନି କରିନାହାନ୍ତି, ଏକ୍ଜାମିନେସନରେ ଚାନ୍ସ ଦେଇଛନ୍ତି। କେଉଁ ଯୋଗ୍ୟତା କାହାର ଅଛି, କାହାର ଯୋଗ୍ୟତା ନାହିଁ। ଇଭେନ୍ ଯେଉଁମାନଙ୍କର ପେପର 1 ବିଡି ଥିଲା, ସେମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହେଁ, ସେମାନେ ପକେଇଛନ୍ତି ସେଥିରେ। ଏବଂ ଏନ୍ଆଇଏସ୍ ଏଲିଜିବୁଲ୍ ନୁହେଁ ଆକର୍ଡ଼ିଂ ଟୁ ସୁପ୍ରିମକୋର୍ଟ, ସିଏ ବି ଏଲିଜିବୁଲ୍ ହେଇଯାଇଛନ୍ତି, ସେମାନଙ୍କ ନାଁ ବି ଅଛି ମେରିଟ୍ ଲିଷ୍ଟରେ। ଏବଂ ଗୋଟିଏ କ୍ୟାଣ୍ଡିଡେଟ୍ ଗୋଟିଏ ପେପରରେ ରହିବା କଥା, ସେ ଦୁଇଟା ପେପରରେ ରହିଯାଇଛି। ଏସବୁ ସମ୍ଭାବନା ହିଁ ଦର୍ଶାଉଛି ଯେ ନିଶ୍ଚିତ ଭାବରେ ଭ୍ୟାକେଣ୍ଟ ରହିବ।
ସରକାର କହୁଛନ୍ତି 20,000 ପ୍ରାର୍ଥୀ ଆମକୁ ମିଳିଲେ ନାହିଁ, ସେଥିପାଇଁ 18,000 ଆରାଉଣ୍ଡ ପିଲାଙ୍କୁ ଆମେ ନିଯୁକ୍ତି ଦେଲୁ। ଏସସି ଏସଟିରେ ମିଳିଲେନି, ଫିଜିକାଲି ଚ୍ୟାଲେଞ୍ଜରେ ମିଳିଲେନି, ଓମେନ୍ କାଟାଗୋରୀରେ ମିଳିଲେନି। କିନ୍ତୁ ଯେଉଁ ତାଲିକା ବାହାରିଛି, ସେ ତାଲିକାରେ ଲେଖା ହେଇନି ଇଏ ରୋଲ ନମ୍ବରର ପ୍ରାର୍ଥୀ କୋଉ କାଟାଗୋରୀରେ ପାଇଛି, ଅନରିଜର୍ଭରେ ପାଇଛି, ମହିଳା ହେତୁ ପାଇଛି, ସିଡ୍ୟୁଲ କାଷ୍ଟ ହେତୁ ପାଇଛି, ସିଡ୍ୟୁଲ ଟ୍ରାଇବ୍ ହେତୁ ପାଇଛି କି ଫିଜିକାଲି ଚ୍ୟାଲେଞ୍ଜ ହେତୁ ପାଇଛି। ସରକାରଙ୍କର ତ ଆଉ ମତାମତ ଦେବା ପାଇଁ ସରକାରଙ୍କୁ ସେଭଳି କିଛି ବିଶେଷ ବ୍ୟବସ୍ଥା ନାହିଁ। ସରକାରଙ୍କର ଇଏ ସରକାର ଗଣତାନ୍ତ୍ରିକ ସରକାର, ଲୋକଙ୍କ ସରକାର, by the people, for the people, of the people। ସରକାର ବ୍ୟବସ୍ଥା କରିଛନ୍ତି, ତମର ଯଦି କିଛି କହିବାର ଅଛି ତେବେ ଆମର ଗୋଟେ ଗ୍ରିଭାନ୍ସ ସେଲ୍ ଅଛି। ଗ୍ରିଭାନ୍ସ ମାନେ ଗୁହାରି ପ୍ରକୋଷ୍ଠ। ସେଠି ବଡ଼ ବାବୁ ବସିଥିବେ, ସେଠି ଆଇଏଏସ୍ ଅଧିକାରୀ ବସିଥିବେ। ଗୁହାରି କରିବାକୁ ଜଣେ ଯିବ। ଜଣେ ଯେତେବେଳେ ଗୁହାରି କରିବାକୁ ଯିବ, କେମିତି ଯିବ? ମଣିମାଙ୍କ ପାଖକୁ ଗୁହାରି କରିବାକୁ ଯାଆନ୍ତି ମଣିଷ। ଗୁହାରି ଈଶ୍ୱରଙ୍କ ପାଖରେ କରନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଲୋକଙ୍କ ଟିକସ ପଇସାରୁ ବାବୁ ଦେଖେଇ ଯାଉଥିବା ଲୋକଙ୍କୁ ଗୁହାରି କରାଯାଏନି। ଅତୀତରେ ଅନେକ ଆନ୍ଦୋଳନ ପିଲାମାନେ କରିଛନ୍ତି, ଆମେ ଦେଖିଛୁ। ବର୍ଷା, ଖରା, ଶୀତ, କୋଭିଡ ସମୟରେ ସରକାର ଅନୁମତି ଦିଅନ୍ତିନି, ପ୍ରତିଦିନ ଅନୁମତି ଦେବେ, ଟେଣ୍ଟ ପକେଇବାକୁ ଅନୁମତି ଦେବେନି, ବର୍ଷା କାଚୁଥିବ। ଇଏ ଆମରି ପିଲା ଆଜ୍ଞା। ସାଧାରଣ ଗାଁର ପିଲାକୁ ମଣିଷ କରିବା ପାଇଁ ଏମାନେ ଶିକ୍ଷକ ବୃତ୍ତିକୁ ଆଦରି ନେବା ପାଇଁ ଜିଦ୍ କରିଛନ୍ତି। ବହୁ ଅପସନ୍ ବି ଥାଇପାରେ, କେହି କେହି କହିପାରନ୍ତି। ଜଣେ ଯଦି ଶିକ୍ଷକ ହେବାକୁ ଚାହୁଁଛି, ଆପଣ ତାକୁ କ୍ରିକେଟର ହେବାକୁ ବାଧ୍ୟ କରିପାରିବେ ନାହିଁ। ଏବଂ ଶିକ୍ଷକର ଆବଶ୍ୟକତା ଅଛି, ଶିକ୍ଷାର ଆବଶ୍ୟକତା ଅଛି। ସେମାନେ ବିଭିନ୍ନ ମାଧ୍ୟମ ଦେଇ ଉତ୍ତୀର୍ଣ୍ଣ ହେଇଛନ୍ତି, ସରକାର ତାଙ୍କୁ ଯୋଗ୍ୟ ଶିକ୍ଷକର ସାର୍ଟିଫିକେଟ ଦେଇଛନ୍ତି। ଏବେ କହୁଛନ୍ତି ଆମେ ଯୋଗ୍ୟ ପ୍ରାର୍ଥୀ ପାଇନୁ। ଏବଂ ଏଭଳି ଭାବରେ ଚୟନ ହେଇଛି। ଦୁଇଟା କାଟାଗୋରୀ ଅଛି। ଗୋଟେ ହେଉଛି ଷଷ୍ଠ ଶ୍ରେଣୀ ଯାଏଁ ପିଲାଙ୍କୁ ପଢ଼ିବା ପାଇଁ ଗୋଟେ କାଟାଗୋରୀ, ଆଉ ଗୋଟେ କାଟାଗୋରୀ ହେଉଛି ଷଷ୍ଠ ଶ୍ରେଣୀରୁ ଉପରକୁ ପଢ଼ିବା ପିଲାଙ୍କ ପାଇଁ ଯେଉଁମାନେ ଇଚ୍ଛୁକ ସେମାନଙ୍କ ପାଇଁ ଆଉ ଗୋଟେ କାଟାଗୋରୀ। ଜଣିଏ ଲୋକ ଦୁଇଟି କାଟାଗୋରୀରେ ପାଇଛି। ସରକାରଙ୍କର ଆଉ ଗୋଟେ ବ୍ୟବସ୍ଥା ଥିଲା, ଯେଉଁମାନେ ଘରୋଇ ଭାବରେ ଶିକ୍ଷକତା କରୁଥିଲେ, ଡିଗ୍ରୀ ନଥିଲା, ହଠାତ୍ ସରକାରଙ୍କର ମୁଡ୍ ହେଲା, ସରକାର କହିଲେ ଏମାନଙ୍କୁ ଗୋଟେ ମିନିମମ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ଶିକ୍ଷକ ଭାବେ ନିଯୁକ୍ତି କରିଦିଆଯାଉ। ଏବଂ ଅତୀତରେ କେନ୍ଦ୍ର ସରକାର ମଧ୍ୟ ପରୀକ୍ଷା କରିଥିଲେ। ସେଇଭଳି ପିଲାମାନଙ୍କ ଠାରୁ ଅଣ୍ଡରଟେକିଂ ଲେଖାଯାଇଥିଲା। କାହିଁକି ଲେଖାଯାଇଥିଲା? କାରଣ ସେମାନଙ୍କ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଥିଲା। ସୁପ୍ରିମକୋର୍ଟ ଯଦି ଆପଣଙ୍କ ସପକ୍ଷରେ ରାୟ ଦିଏ, ତେବେ ଯୋଗ୍ୟ ବିବେଚିତ ହେଲେ ଆପଣ ଚାକିରି କରିବା ପାଇଁ, ଶିକ୍ଷକ ହେବା ପାଇଁ ଯୋଗ୍ୟ। ଓଡ଼ିଶା ସରକାରଙ୍କୁ ସେତେବେଳେ ମଧ୍ୟ କୁହାଗଲା ଯେ ଏଇଭଳି ଏକ କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ହେଇକି ଅଛି, ଆପଣ ସେଥିପାଇଁ ଅପସନ୍ ଦିଅନ୍ତୁ। ସରକାର ଉଦ୍ଦେଶ୍ୟମୂଳକ ଭାବରେ ଅପସନ୍ ଦେଲେ ନାହିଁ। ସେ କାଟେଗୋରୀର ପିଲାମାନେ ମଧ୍ୟ ବର୍ତ୍ତମାନ ଏନଲିଷ୍ଟେଡ୍ ହେଇଛନ୍ତି। ସରକାର ବାୟୋଡାଟା ଦେଖିବେ। ସରକାର କହିଥିଲେ 20,000 ଚାକିରି ଦେବୁ। ଫର୍ଦ ଫର୍ଦ ପରେ ଫର୍ଦ ବିଜ୍ଞାପନ ବାହାରିଥିଲା। ପାଣ୍ଡିଆନ ସାହାବ ଯେତେବେଳେ ବୁଲୁଥିଲେ ସାରା ଓଡ଼ିଶାରେ, ସ୍କୁଲ ଘରକୁ ଧଉଳା ଯାଉଥିଲା। ଇଏ ହେଉଛି ପ୍ରାଥମିକ ଶିକ୍ଷାର ଅବସ୍ଥା, ସରକାରଙ୍କର ମାନସିକତା। ଏହି କାଟାଗୋରୀରେ ମଧ୍ୟ ସରକାର 20,000 ଜାଗାରେ 18,800 ଆରାଉଣ୍ଡ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ଏବଂ ଯଦି ସ୍କ୍ରୁଟିନାଇଜ ହେଇଯାଏ, ତେବେ ଅନ୍ୟୁନ 40 ଭାଗ ପିଲା ଯୋଗ୍ୟ ହେବେ ନାହିଁ। କାରଣ ଜଣେ ଦୁଇଟା କାଟାଗୋରୀ ଚାକିରି ପାଇଛି, ଆଉ ଜଣକୁ ସୁପ୍ରିମକୋର୍ଟ ଆଉ ଗୋଟେ କାଟାଗୋରୀକୁ ଅଯୋଗ୍ୟ ଘୋଷଣା କରିଛି। ସରକାର କହୁଛନ୍ତି ଆମେ ଯୋଗ୍ୟ ପ୍ରାର୍ଥୀ ପାଇଲୁ ନାହିଁ। ସରକାର ଘୋଷଣା କରିଦିଅନ୍ତୁ କୋଉ କୋଉ ବିଭାଗରେ ଯୋଗ୍ୟ ପ୍ରାର୍ଥୀ ପାଇଲେ ନାହିଁ, କେତେ କେତେ ଲୋକ ସେଥିପାଇଁ ଆପ୍ଲାଏ କରିଥିଲେ। କୌଣସି ସ୍ପଷ୍ଟତା ନାହିଁ। 5T ଯୋଉ କୁହାହଉଛି, ତାର ଗୋଟେ ଟି ହେଉଛି ଟ୍ରାନ୍ସପରେନ୍ସି।
ପିଲାଙ୍କୁ କୋଉଥିରେ କେତେ ନମ୍ବର ରଖିଲୁ, ତା ମଧ୍ୟ ଜାଣିବାର ଅଧିକାର ନାହିଁ। କାରଣ ରିକ୍ରୁଟମେଣ୍ଟ ଏଜେନ୍ସି ସରକାର ନୁହନ୍ତି, ରିକ୍ରୁଟମେଣ୍ଟ ଏଜେନ୍ସି ଗୋଟେ ପ୍ରାଇଭେଟ ଏଜେନ୍ସି। ପ୍ରାଇଭେଟ ଏଜେନ୍ସିକି ଦେବାର ଅର୍ଥ ହେଉଛି ଗୋଟେ ଏଜେନ୍ସିକୁ କିଛି କାମ ଯେମିତି ଟେଣ୍ଡର ଦିଆଯାଏ, ଟେଣ୍ଡର ଦିଆଗଲା। ସରକାର ନ କରିକି ଗୋଟେ କାମକୁ ଟେଣ୍ଡର କାହିଁକି ଦିଅନ୍ତି? ଆଇଦର ସରକାରଙ୍କ ପାଖରେ ସେତିକି ଉପକରଣ ନଥାଏ କିମ୍ବା ସରକାରୀ ବାବୁମାନେ ଡୁ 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 ହେଇକି ଥାର୍ଡ ଫ୍ଲୋର ଶଙ୍ଖ ଭବନ ଯାଏଁ ନିର୍ବାଚନ ଖର୍ଚ୍ଚ ପହଞ୍ଚେଇ ପାରିବେ ସେଇଥିପାଇଁ। ଦ୍ୱିତୀୟତଃ, ପ୍ରାଇଭେଟ ଏଜେନ୍ସି ମାଧ୍ୟମରେ ଯଦି ଡାରେନାରେ ଡାରେନାରେ ହୁଏ, ସେଥିପାଇଁ ମଧ୍ୟ ସରକାର ଦାୟୀ ରହିବେ ନାହିଁ, କିନ୍ତୁ ହାତ ଚିକଣ ହେବ। ଇଏ ହେଉଛି ସରକାରଙ୍କର ଶିକ୍ଷା ପ୍ରତି, ସାଧାରଣ ଶିକ୍ଷା ପ୍ରତି ମାନସିକତା।
ଆମେମାନେ କିଛି ଆଶା ନେଇକି ଦୀର୍ଘ 7 ବର୍ଷ ହେଲା ଅପେକ୍ଷା କରିଥିଲୁ କି କେବେ ଆମର ଜେଟିର ରିକ୍ୱାରମେଣ୍ଟ ଆସିବ, ଆମେମାନେ ଜବ୍ ଖଣ୍ଡେ କରିବୁ। ଏତେ ବର୍ଷର ଅପେକ୍ଷା ପରେ ମଧ୍ୟ ଯେତେବେଳେ ଆସୁଛି ରିକ୍ୱାରମେଣ୍ଟ, ସେଥିରେ ଦୁର୍ନୀତି ଦେଖାଯାଉଛି। ମାନେ କେମିତି ନା, ଦେଖନ୍ତୁ, ଗୋଟେ ପିଲା ପ୍ରଥମେ ଜେଟି ମାନେ ଆମର ସିଟିର ଏଣ୍ଟ୍ରାନ୍ସ କ୍ୱାଲିଫାଇ କରୁଛି, ତାପରେ ସିଟି 2 ବର୍ଷ ଟ୍ରେନିଂ ନେଉଛି, ତାପରେ ହେଉଛି ଓଟିଇଟି କ୍ଲିୟର କରୁଛି, ଓଟିଇଟି କ୍ଲିୟର ପରେ ଜେଟି ଏଣ୍ଟ୍ରାନ୍ସ ଦେଉଛି। ଏତେ ସବୁ ଏଣ୍ଟ୍ରାନ୍ସ ପରେ ମଧ୍ୟ ଯେତେବେଳେ ତାର ହକ୍ ରହୁଛି, ଗୋଟେ ଆମେ ଛାତ୍ର ସମାଜ, ଆମେ ଗୋଟେ ପରୀକ୍ଷା ଦେବୁ, ଆମେ ଜାଣି ଆମର ରେଜଲ୍ଟ ଜାଣିବା ପାଇଁ ଅଧିକାର ଅଛି କି ନାହିଁ? ଅଧିକାର ଅଛି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏଇଆ ହେଇଛି କି ଆମର ଜେଟିର ରେଜଲ୍ଟ ବାହାରିନି, ଡିକ୍ଲେୟାର କରାଯାଇନି, ନା ହିଁ ନର୍ମାଲାଇଜେସନ୍ ପ୍ରୋସେସ୍ ଆମକୁ ବତାଯାଇଛି, ନା ହିଁ କଟଅଫ୍ ଆସିଛି, କିଛି ଆସିନି। ବାସ୍ ହଠାତ୍ କିନା 15 ତାରିଖ ସନ୍ଧ୍ୟାବେଳେ କ'ଣ କରୁଛନ୍ତି ନା, ଆମର ଯେଉଁ ଜେଟିର ମେରିଟ୍ ଲିଷ୍ଟ ଆସିଯାଇଛି। ସେ ପୁଣି ଅତି ମାନେ କହିଲେ ବି ଆମକୁ ଖରାପ ଲାଗୁଛି, ମାନେ ପୁଣି ସେଥିରେ 70 ରଖିଥିବା ପିଲା ବି ପାଇଛନ୍ତି, କିନ୍ତୁ ସେଠି 150 ରଖିଥିବା ପିଲାଟି ପାଇନି। କିନ୍ତୁ ବର୍ତ୍ତମାନ ଆମର କଥା ହେଉଛି, ଦାବି ହେଉଛି, ଯେଉଁ ପିଲାଟା 7 ବର୍ଷ କାଳ ଧରିକି ଅପେକ୍ଷା କରିଥିଲା, ତାର ଭବିଷ୍ୟତଟା ଏବେ କ'ଣ ହେବ? ତ ଆମେ ଚାହୁଁଛୁ ଆପଣ 18,000 ସମଥିଙ୍ଗ କେତେ ସେ ପିଲା ନେଇଛନ୍ତି, ମେରିଟ୍ ଲିଷ୍ଟରେ ବାହାର କରିଛନ୍ତି, ତ ସେଇ ତାପରେ ଦେଖିବେ ବହୁତ ଅନଏଲିଜିବୁଲ୍ ପିଲାମାନେ ସେଥିରେ ଅଛନ୍ତି, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନରେ ପିଲାମାନେ କଟିଯିବେ। ତ ସେଇ ଯେଉଁ କଟିଯିବେ ପିଲାଟା, ଆମେ ଚାହୁଁଛୁ ବର୍ତ୍ତମାନ ଆମର କେବଳ ମୁଖ୍ୟ ଦାବି ଏଇଟା କି ସେଇ ଯେଉଁ ଭ୍ୟାକେନ୍ସିଟା ରହୁଛି, ତ ଡକୁମେଣ୍ଟ ଭେରିଫିକେସନ୍ ପରେ ପରେ ସେ ଭ୍ୟାକେନ୍ସିଟା ଫୁଲ୍ ଅପ୍ ହଉ, ତାକୁ ଫିଲ୍ଅପ୍ କରାଯାଉ। ଆପଣ କହି ଆମେ କହୁନୁ, ସରକାର ଆମକୁ କମିଟମେଣ୍ଟ କରିଥିଲେ 20,000 ସେ ନେବେ। ଆମର ଟୋଟାଲି ଉପରେ ଭ୍ୟାକେନ୍ସି ପୁରା ଅଲ୍ ଓଡ଼ିଶାରେ ଭ୍ୟାକେନ୍ସି ହେଉଛି 40,600 ସମଥିଙ୍ଗ ପୋଷ୍ଟ। ସେଥିରୁ କିନ୍ତୁ ସେ କହିଲେ ଦୁଇଟି ଫେଜ୍ରେ ଆମେ ବାହାର କରିବୁ 20 20। ଯଦି 20 20 ଆପଣ କମିଟମେଣ୍ଟ କଲେ 20,000 ପିଲା ଆମେ ନେବୁ, ତ ଆପଣ 20,000 ପିଲା ହିଁ ନିଅନ୍ତୁ। ତାହେଲେ 20,000 ଆପଣ କାହିଁକି କମ୍ ପିଲା ନେବେ? ତ ଆମେ କହୁନୁ ଆମେ ଆସିଛୁ ଯେ ଆମ ପାଇଁ କେବଳ ଆମକୁ ହିଁ ଜବ୍ଟା ଦିଅନ୍ତୁ, ଆମେ କହୁନୁ, ଆମେ ସମସ୍ତଙ୍କ ପାଇଁ ଆସିଛୁ। ଆମେ ଚାହୁଁଛୁ ଯିଏ ଏଲିଜିବୁଲ୍, ଯିଏ ଯୋଗ୍ୟ, ଯିଏ ହକଦାର, ଆପଣ ତାକୁ ଜବ୍। ବର୍ଷରେ ଥିବା ପିଲାମାନଙ୍କ ଭିତରୁ ଆମେ ନିଜେ ଦେଖିଛୁ, ତାର ଉଦାହରଣ ବି ଆମେ ଦେଇପାରିବୁ କି ପିଲା ଗୋଟେ 70 ରଖିଥିବା ପିଲାଟେ ପାଇଛି, ଗୋଟେ ପୁଣି ଫିମେଲ୍ କ୍ୟାଣ୍ଡିଡେଟ୍ 70 ରଖିଥିବା ପିଲାଟେ ପାଇଛି, କିନ୍ତୁ ସେଇଠି ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ ଏସସି ପିଲା ହେଇକି 121, 130 ରଖିକି ପାଇନି।
ଇଏ ହେଉଛି ସରକାରଙ୍କର ଶିକ୍ଷା ପ୍ରତି, ସାଧାରଣ ଶିକ୍ଷା ପ୍ରତି ମାନସିକତା। ତେବେ ଆଜି ଯେଉଁ ଅବସ୍ଥା ଉପୁଜିଛି, ଆଉ କିଛି ଦିନ ପରେ ଇଲେକ୍ସନ ଆସିବ, ସରକାର ଗୋଟେ ମେଳା ନିଶ୍ଚୟ କରିବେ। ସରକାର ମାନେ 10,000 ଜାଗାରେ ଯଦି 50 ଜଣଙ୍କୁ ନିଯୁକ୍ତି ଦେଲେ, ତେବେ ମେଳା କରିକି ଦେବେ, ମେଳା କରିକି ଦେବେ, ଫଟୋ ଉଠିବ, ଆସରେ ତମକୁ ଦୟା କଲୁରେ, ଚାକିରି ଖଣ୍ଡେ ଖଣ୍ଡେ ନିଅରେ। କିନ୍ତୁ ନିଜେ ସରକାର କହୁଛନ୍ତି 2,32,000 ପୋଷ୍ଟ ଏବେ ବି ଫାଙ୍କା ପଡ଼ିଛି। ନିଜେ ସରକାର ଲକ୍ଷେ ପିଲାଙ୍କୁ ଆଉଟସୋର୍ସିଂରେ 8,000 10,000ରେ କାମ ଗୋତି ଖଟଉଛନ୍ତି। ନିଜେ ସରକାର ନିଜର ବାବୁମାନଙ୍କୁ 60 ବର୍ଷରୁ ଅଧିକା ବୟସ ହେଲା ପରେ ଏକ୍ସଟେନସନ ଦେଇକି ସେ ବାବୁ ଚାକିରିରେ ରଖାଉଛନ୍ତି। ଇଏ ହେଉଛି ସରକାରଙ୍କର ସାଧାରଣ ଓଡ଼ିଆଙ୍କ ପ୍ରତି ମାନସିକତା। ତେବେ ଇଏ ସମୟରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଓଡ଼ିଶାର ଶାସକ କିଏ? ବାକି ନିଷ୍ପତ୍ତି ଆପଣମାନଙ୍କର।